ଖାଲି ଗ୍ରାମ ପଞ୍ଚାୟତର ଯେନ୍ ସରପଞ୍ଚ ଆମର ଚାମେଲି ବହେନର ଯେନ୍ ବି ଅସୁବିଧା ହେଇଛେ, ତାଙ୍କର ବିକ୍ଷୋଭ କରବାର୍ ଲାଗି ଆଜି ଆମେ ଜିଲ୍ଲାପାଳର ସାମ୍ନାରେ ଆମେ ଏଇଟା ଗୋଟେ ବିକ୍ଷୋଭ ପ୍ରଦର୍ଶନଟେ କରୁଛୁ। ଆଉ ଏଇଟା ଆମେ ଚାହୁଁଛୁ କି ଆମେ ଦେଖୁନ୍, ଆମକୁ ନାରୀମାନଙ୍କୁ ଆଗକେ ଆନବା ଲାଗି ଯେହେତୁ ସରକାର ଆମକୁ ଦେଇଛନ୍, ଆମେ ଇହାଦେ 70% ଲେଡ଼ିଜ୍ ଆମେ ସବୁ ସରପଞ୍ଚ ଅଛୁ। ଆଉ ଆମେ ଗୋଟେ ଜନପ୍ରତିନିଧିଟେ, ଯଦି ସରକାର ଆମକୁ ଇ ହିସାବେ କରିବେ ବୋଲେ ଆମେ ବାଧ୍ୟ ହେଇକରି ଆଜି ରୋଡ଼ ରାସ୍ତାରେ ବାହାରିଛୁ। ଆଉ ଆମର ଚାମେଲି ବହେନକେ ଆମେ ନ୍ୟାୟ ଦେବାର୍ ଲାଗି ଆମେ ସରକାରକେ ଅନୁଗ୍ରହ ଆବେଦନ କରୁଛୁ। ଧନ୍ୟବାଦ।
ଦେଖୁନ୍ ଆଜ୍ଞା, ଆପଣ ଜାଣିଥିବେ ବିଗତ 11 ତାରିଖ ଦିନ 11/6 ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଗିରି ସରପଞ୍ଚ ଚାମେଲି ଓଝା ସେ ବ୍ଲକକୁ ତାଙ୍କର ଉନ୍ନତିମୂଳକ କାମ ବନ୍ଦ ହେବାର ଲାଗି ଯାଇଥିଲେ ଯେ ବିଡ଼ିଓକେ ସେ ଜଣାବାର ଲାଗି। କିନ୍ତୁ ସେନେ ଯେନ୍ ଅପକୃତ୍ୟ ସୃଷ୍ଟି କରାଗଲା ବିଭିନ୍ନ ସେ ଅସାମାଜିକ ଲୋକ ଦ୍ୱାରା, ସେ ଉପରେ ସେ ଯାହା ବି ହେଲା, କିନ୍ତୁ ତାଙ୍କୁ ସେ କିଛି ସେନେ ଖରାପ ବ୍ୟବହାର ନାଇଁ ଦେଇ ବିଡ଼ିଓ ସାର୍କୁ। ବିଡ଼ିଓ ସାର୍ ମୋତେ ଖରାପ ବ୍ୟବହାର ଦେଲେ ବୋଲିକିରି ଗୋଟେ ଏଫଆଇଆର୍ କଲେ। ତାପରେ ତାଙ୍କୁ ଥାନାକୁ ନେଲା ବେଲେ ସେମାନେ ଗୋଟେ ଏଫଆଇଆର୍ କଲେ, ତାଙ୍କର ଗୋଟେ ସବ୍ ଇନ୍ସପେକ୍ଟର ମୋ ତଣ୍ଟି ଚିପିକିରି ମାରି ଦେଉଥିଲା ବୋଲିକିରି। ଦ୍ୱିତୀୟରେ ଗୋଟେ କନଷ୍ଟେବଲ ଏଫଆଇଆର୍ ଦେଲେ ଯେ ମୋର ଗୋଟେ ଆଙ୍ଗୁଠିକେ ସେ କାମୁଡ଼ି ଦେଲେ ବୋଲିକିରି। କିନ୍ତୁ ସେ ଭଳିଆ କିଛି ପରିସ୍ଥିତି ନାହିଁ ଆଜ୍ଞା। ସେ ସରପଞ୍ଚ ବହୁତ ପତଲା ଦୁବଲା, ଗୋଟେ ଗାଡ଼ିରେ ଗୋଟେ ଥାନାରେ 4 ଜଣ 5 ଜଣ ପୋଲିସ ଥିଲାବେଳେ କେତେବେଳେ ବି ଗୋଟେ ସରପଞ୍ଚ ସେ ଭଳିଆ କାହାକେ ତଣ୍ଟି ନାଇଁ ଚିପେ କି କାହାକେ ନା କରେ। ସେଟା ଗୋଟେ ଆମକୁ ଲାଗଲା ଯେ ଗୋଟେ ଆମର ମହିଳା ସରପଞ୍ଚକେ ସ୍ୱରକେ ଚଟାବାର ଲାଗି ସେମାନେ ଚେଷ୍ଟା କରିଛନ୍। ଆଉ ଯେନ୍ ଥାନାରୁ ଯେନ୍ ଗୋଟେ କେସ୍ କରିଛନ୍, ଗୋଟେ ପୁରା ଏକଦମ ମିଛ ମକଦ୍ଦମା ତାଙ୍କ ନାଁରେ ଦାୟର କରିକି ଜେଲରେ ପୁରାବାର ବ୍ୟବସ୍ଥା କରିଛନ୍, ଯେନ୍ଟାକି ସରପଞ୍ଚ ସଂଘ, ରାଜ୍ୟ ସରପଞ୍ଚ ସଂଘ ଦୃଢ଼ ନିନ୍ଦା କରୁଛେ। ଆଉ ରାଜ୍ୟ ସରପଞ୍ଚ ସଂଘଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ମହିଳା ସରପଞ୍ଚ ମାନେ ଦେଖନ୍ତୁ, ଆଜି 50% ପଞ୍ଚାୟତ ବ୍ୟବସ୍ଥାରେ ମହିଳା ଅଛନ୍। ଯଦି ଏଇଭଳିଆ ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଆପଣ ଏଇଭଳିଆ ଯଦି ତାଙ୍କୁ ବ୍ୟବହାର ଦେବେ, ତାହେଲେ କେନ୍ ମହିଳା ଆସିକରି ଆଗକେ ଆସିକରି ଆପଣଙ୍କର ରାଜନୀତିରେ ଆସିବା କଣ? ସେଥିଲାଗି ଆମେ ଆଜି ଗୋଟେ ପ୍ରତିବାଦ ସଭା କରିଛୁ ଆରୁ ରାଜ୍ୟପାଳଙ୍କ ଗୋଟେ ମେମୋରାଣ୍ଡମ୍ ଦେମୁ ଯେ ଏଇଭଳିଆ ପରିସ୍ଥିତି ନେଇ ହଉ। ବିଗତ ଦିନରେ ଆଉ ଗୋଟେ କଥା ବି ଆପଣ ଦେଖିଲେ, ଆମର ଝାରସୁଗୁଡ଼ାର ଲଇକେରା ବ୍ଲକରେ ଗୋଟେ ସରପଞ୍ଚ ତାଙ୍କର ବିଲ୍ ଲାଗି ଯାଇଥିଲେ, ତାଙ୍କୁ ଯେଇ ପିସି ଏତ୍କି ଟଙ୍କା ଦିଅ ବୋଇଲେ ଯେ ସେ ବୋଇଲେ, ଆଜ୍ଞା ମୁଁ କାହିଁକି ପିସି ଦେବି, ମୁଇଁ ତ କାମ କରିଛେ, ମୋତେ ଆପଣ ବୋଇଲେ। ସେ ଯେଇ ସେ ସରପଞ୍ଚଙ୍କ ସାମନେ ଫାଇଲ୍ ଚିରିକିରି ଫିକିଦେଲେ। ଯେନ୍ଟାକି ଏଇଭଳିଆ ପରିସ୍ଥିତି ଯଦି ଗୋଟେ ମହିଳା ସରପଞ୍ଚ ମାନଙ୍କର ଉପରେ ହେବା ତାହେଲେ କାହିଁକରି ଆଜ୍ଞା ମହିଳାମାନେ ଆଗକେ ଆସିବେ? ଯଦି ସରକାର ଚାହୁଁଛନ୍ ମହିଳାମାନଙ୍କୁ ଆଗକେ ଆଇବା ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକର ସରକାର ଯେହେତୁ ଆଜ୍ଞା ଲୋକଙ୍କ ସରକାର ବୋଲିକିରି, ସେଥିଲାଗି ମହିଳାମାନଙ୍କୁ ସୁରକ୍ଷା ଦଉନ୍ ଯେ ସରପଞ୍ଚ ମାନେ କି ଯିଏ ବି ଆମର ତଳସ୍ତର ଜନପ୍ରତିନିଧି ମାନେ ଅଛନ୍, ତାଙ୍କୁ କେନ୍ତା କରି ସୁରକ୍ଷା ମିଳିବା ସେ ଭଳିଆ ବ୍ୟବସ୍ଥା କରବା ଲାଗି ଆମେ ଅନୁରୋଧ କରୁଛୁ।